ଜିତୁ, ତା ମମି ସମସ୍ତେ ବାହାରି ପଡ଼ିଲେଣି ଯିବା ପାଇଁ ଆମେ ଘରକୁ ଫଟାଫଟ। ଜିତୁ ପୁରା ରେଡ଼ି ହେଇକି ଅଛି। ଜିତୁ ଷ୍ଟାର୍ଟ କରିବ ଗାଡ଼ି ଏବେ, ପୁରା ଟୋଟାଲ ଗାଡ଼ି ଚଲେଇବ ଜିତୁ ଏଠୁ ନେଇକି ପୁରା ରେମୁ ପର୍ଯ୍ୟନ୍ତ। ଆଉ ବହୁତ ଖୁସି ଦେଖ। ଆଉ ତେଣୁ ସେ ପୁରା ବାହାରି ପଡ଼ିଛି ବିଲକୁଲ ନା। ବିଜନେ ମାଛ ନେଇ କିଣି ସାରିଲାନି ନାହିଁ। ଆଉ ତାପରେ ଇଏ ଆମର ପିଣ୍ଟୁ ତ ସେଠୁ ବାହାରିବ ବୋଧେ। ପିଣ୍ଟୁ ତ କେତେବେଳେ ସେ ବାହାରିବ। ଆଉ ମିନତି ସବୁ ରେଟ୍ ଲେଟ୍ ହେଇଗଲାନି, ଜଲ୍ଦି ମିନତି ବାହାରୁଛନ୍ତି ଜଲ୍ଦି ଫଟାଫଟ। ଆଉ ସେଠି ନେଇ ବିଜୟ ନେଇ ମାଛ ଫାଛ ନେଇ କିଣି ସାରିଲେଣି ସବୁ। ଆଉ ଲେଟ୍ ହେଇଯିବ, ଜଲ୍ଦି ବାହାର ଫଟାଫଟ, ଲେଟ୍ ହେଉଛି। ଘରକୁ ଗଲା ମାତ୍ର ଆମେ ଫଟାଫଟ ଜଲ୍ଦି ଇନଭର୍ଟରଟା ବନ୍ଦ କରିବାକୁ ପଡ଼େ, କାହିଁକିନା ଏବେ ବର୍ଷା ଦିନ। ଆଉ ତେଣୁ ଯଦି ଆମେ ଇନଭର୍ଟର ବନ୍ଦ ନ କଲେ ଅସୁବିଧା। ଆଉ ତାର ଯେଉଁ ସୁଇଚ୍ଟି ମଧ୍ୟ ଖୋଲା ହେଉଛି, ପାଖ ମଧ୍ୟ ଆଉ ଗୋଟେ ସୁଇଚ୍ ରହିଛି ତାର ପଛପଟର। ଇଏ ମଧ୍ୟ ଖୋଲିଲେ, ଇଏ କ'ଣ ଖୋଲିଦେଲେ କ'ଣ ସେଫ୍ଟି ରୁହେ ବିଲକୁଲ, ଆଉ କୌଣସି ଅସୁବିଧା ନାହିଁ। ଆଉ ଟୋଟାଲ ଅଫ୍ କରିଦେଲେ ଆମେ ଘରକୁ ଯିବା ପରେ ସବୁଗୁଡ଼ାକ ଚେକ୍ କରିକି ଯିବାକୁ ପଡ଼େ, କାହିଁକିନା ଏବେ ବର୍ଷା ଦିନ, କ'ଣ ଘଡ଼ଘଡ଼ି ଚଡ଼ଚଡ଼ି ମାରିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସେଇପାଇଁ ଆମେ ସେଗୁଡ଼ାକ ଖୋଲାଖୋଲି କରିକି ଏବେ ପଳେଇଯିବା। ଆଉ ମିନତି ବାହାରି ସାରିଲେଣି ଚଟାପଟ ଜଲ୍ଦି। ବ୍ୟାଗ୍ରେ ସବୁ ଭଲ ନା? ତମ ବ୍ୟାଗ୍ଟା କାହିଁ ହେଲା? ହେଁ, ତମ ନୁଗା ଏଇ ବ୍ୟାଗ୍ରେ ପୁରା ଭରାଇଛି। ହଁ, କେଉଁଟା ନା ସେଟା ପୁରା କାଢ଼ି ନେଲି, ସେ କାଢ଼ି ନେଇଛି। ନିଅ, ତୁମ ବ୍ୟାଗ୍ ଧର। ହଁ, ମୁଁ ମାକୁ କହିଦେଉଛି ପାନ ନେଇ ଆସିବୁ। ପାନଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏବେ ମିନତି ତାଙ୍କର ଏବେ ପୁରା ରଙ୍ଗ ଫଙ୍ଗ ଲଗାଉଛନ୍ତି ଗୋଡ଼ରେ, ଆଉ ପୁରା ପ୍ରିପାରେସନ୍ ହେଇକି ଯାଉଛନ୍ତି। ଏବେ ଘରକୁ ଯିବେ, କାହିଁକିନା ଆମର ତାଙ୍କ ଶ୍ୱଶୁରଙ୍କ ଶ୍ରାଦ୍ଧ, ମାନେ ଆମ ବାପାଙ୍କ ଶ୍ରାଦ୍ଧ ଅଛି। ତେଣୁ ସେ ପୁରା ଡିସିପ୍ଲିନ୍ ହିସାବରେ ଯିବା ପାଇଁ ତିଆରି ହେଇଛନ୍ତି। ଆଉ ତାପରେ ସେ ଏବେ ଘରୁ ବାହାରି ଯିବେ। ଜଲ୍ଦି ବାହାର ଫଟାଫଟ, ଲେଟ୍ ହେଉଛି। ଏଇଟା ଗୋଟେ ଆମ ଗୋଡ଼ରେ ଯେଉଁ ଆମର ରଙ୍ଗ ଲଗାଇବା, ଏଇଟା ଗୋଟେ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା। ଆଉ ତେଣୁ ସେଇଥିପାଇଁ ସେ ଲଗାଉଛନ୍ତି। ଆଉ ତେଣୁ ଏବେ ଆମେ ପୁରା ଟୋଟାଲ୍ ବନ୍ଦ ବାନ୍ଦ କରିକି ଆମେ ବାହାରିବୁ। ଏବେ ବାହାରିଛୁ ଯିବା ପାଇଁ ଘରକୁ। ଆଉ ବେଶୀ ଲେଟ୍ କରିବାନି, କାହିଁକିନା ସମୟ ହେଇଗଲାଣି। ସେଠି ଗଲେ ବହୁତ ଲୋକ ଆସିଯିବେ, ଖିଆ ପିଆ ମଧ୍ୟ ବନ୍ଦୋବସ୍ତ ରହିଛି, ଆଉ ସମସ୍ତେ ସେଠି ଆସିବେ। ଜଲ୍ଦି ଆସ, ଟାଇମ୍ ହେଲା, ଜଲ୍ଦି ଟାଇମ୍, ଚାଲ। ଏବେ ଆମେ କାର୍ ପାଖକୁ ଜଷ୍ଟ ପହଞ୍ଚିଲେ। ଆଉ ପଳେଇବା ଏବେ, ଟାଇମ୍ ସମୟ ନାହିଁ। ଜିତୁ ପୁରା ଗାଡ଼ି ଚଲେଇବାର ଅନୁସାରେ ପ୍ରମ୍ପ୍ଟ ହେଲାଣି ବିଲକୁଲ। ସବୁ ଗାଡ଼ି ନେଇ ଚାଲିଯିବେ। ଦେଖ, ଗାଡ଼ି ପୁରା ବାହାର କରିସାରିଲାନି ଜିତୁ। ବାହାର ପଡ଼ିଛି ଯିବା ପାଇଁ। ଆଉ ଏବେ ଚାଲିଛି ଘରକୁ ଯିବା। ଏବେ ବର୍ଷାଟା ପ୍ରବଳ ହେଉଛି, ଆଉ ତେଣୁ ସେ ପାଇଁ।
ଆଜ୍ଞା।
ଏବେ କୁହନ୍ତୁ କ'ଣ?
ଆଜ୍ଞା।
ଭଲ ଲାଗେ।
ମାନେ ସ୍ରଷ୍ଟାଙ୍କର ସୃଷ୍ଟି ଏଟା ହେଉଛି ସୁଖର ସଂସାର, ପ୍ରଭୁ ନିର୍ମାଣ କରିଛନ୍ତି। ତେଣୁ ତାଙ୍କ ସଂସାରକୁ ଆମେ ଖରାପ କହିବା ଆଉ ନିଜକୁ ଇଏ କରିବା, ଏଟା ଅପରାଧ ଆମର।
ବିଲକୁଲ ବଢ଼ିଆ କଥା।
ଆଜ୍ଞା, ଆଉ ଯେତେ ଦୁଃଖରେ ଆମେ ଥାଇ, ଆମେ ସବୁବେଳେ କହିବା ହିଁ ଭଲ। ଯେତେ ବ୍ୟାଧିଗ୍ରସ୍ତ ହେଲେ ବି କହିବା ଭଲ। କାହିଁକି ନା ପରମ ବ୍ରହ୍ମ ଯେପର୍ଯ୍ୟନ୍ତ ଘଟରେ ବିରାଜମାନ କରିଛନ୍ତି, ସିଏ କେତେବେଳେ ଖରାପ ନୁହନ୍ତି, ସିଏ ସବୁବେଳେ ଭଲ।
ଆମେ ନିଜକୁ ନିଜେ କହିବା ଆମର ଅମକି ହେଇଗଲା, ଆମର ସେମତି ହେଇଗଲା। ଆମ କର୍ମଫଳ ଆମକୁ କିଞ୍ଚିତ ପରିମାଣରେ ଉପଭୋଗ କରିବା ପାଇଁ ପଡ଼ିବ।
ନିଶ୍ଚୟ ନିଶ୍ଚୟ। କର୍ମଫଳ ସେଇଟା।
କର୍ମଫଳ ନିଜକୁ ଭୋଗିବା ପାଇଁ ପଡ଼ିବ। ତାଙ୍କୁ ଈଶ୍ୱରଙ୍କୁ ଆମେ ଦୋଷାରୋପ କରିପାରିବାନି।
ନା।
ତାଙ୍କୁ ଦୋଷାରୋପ କରିପାରିବାନି।
ଆମେ କେବେ କରିପାରିବାନି।
ତାଙ୍କୁ ଦୋଷାରୋପ କରିପାରିବାନି। ଆମ ନିଜ କର୍ମଫଳ ଆମକୁ ହିଁ ଭୋଗିବା ପାଇଁ ପଡ଼ିବ। ଆମେ ଯଦି ସୁକର୍ମ କରିଥିବା, ତାହେଲେ ସୁଫଳ ଭୋଗିବା। କୁକର୍ମ କଲେ କୁଫଳ ଭୋଗିବା।
ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ କଥା, ମାନେ କଥା କହିଲେ।
ଆଜ୍ଞା ଆଜ୍ଞା।
ଆଉ ତାଙ୍କର କଲ୍ଟା ଆସିଲା ଏବେ।
ଆଜ୍ଞା। ଆଜ୍ଞା ମା।
ଆରେ ବୁଲି ତାହେଲେ ଆମେ କେତେ ହେଲା? 120 ପିସ୍ ତ 120 ହେଲା।
ସେଟା ମାନେ ବହୁତ ଦାମିକା ଜିନିଷ ସେଟା। ଆଉ ତାପରେ ତାର ସବୁ ସେଇଠି ଅଛି, ମାନେ ସବୁ ସେଇଠି ତା ଦେହରେ ଅଛି।
ଏବେ ଆମର ଭାଇଙ୍କ ପାଖରୁ ଆମେ ନେଇଗଲେ 120 ପିସ୍ ମିଠା ଘରକୁ। ଆଉ ତେଣୁ ସିଏ ତାଙ୍କର ଭାଇ ପୁରା ସବୁଗୁଡ଼ା ମିଠା ଫିଠା ପୁରା ବିଲକୁଲ ଏଠି ବହୁତ ବଢ଼ିଆ ପରିମାଣରେ ସେ ବନାନ୍ତି। ତ ତାଙ୍କର ମିଠା ଏବଂ ତାଙ୍କର ଯେଉଁ ଚପ୍, ବଡ଼ା, ସିଙ୍ଗଡ଼ା, ଇଏ ସବୁ ବହୁତ ଫେଭରେଟ୍ ଲୋକମାନଙ୍କ, ବହୁତ ଫେଭରେଟ୍। ଲୋକମାନେ ଏଇଠି ଆସିକି ମ୍ୟାକ୍ସିମମ୍ ନିଅନ୍ତି। ଏବେ ପର୍ଯ୍ୟନ୍ତ ଯେତିକି ଯାହା ବି ଦରକାର ପଡ଼େ ମିଠା ଫିଠା, ମୁଁ ଏଇଠୁ ନିଏ ସବୁବେଳେ, ନା କ'ଣ? ଟିକେ କୁହ, କ'ଣ କହିବୁ? ବହୁତ ବଢ଼ିଆ ଲାଗେ। ହଉ, ଠିକ୍ ଅଛି। ଏବେ ଟାଇମ୍ ନା, ଆମେ ପଳେଇବା, କାହିଁକିନା ମିଠା ଗୁଡ଼ାକ ଏବେ ବହୁତ କାମରେ ଅଛି, ତ ବହୁତ କାମ ଲାଗିବ, ଏବେ ସମୟ ନାହିଁ। ଆଉ ତେଣୁ ଆସିଲା ପରେ ପୁଣି କଥା ହେବା। ଏଇ ଜିତୁ ଏବେ ପୁରାପୁରି ଏବେ ତାର ଯେ ଖାଇବା କଥା ସେ ଖାଇଦେଉଛି ଏବେ। ତାକୁ ସେ ବହୁତ ଭୋକିଲା ଅଛି ଆଜି ନା। ଏବେ ଇଏ ଭାଇଙ୍କ ପାଖରୁ ଆମେ ସବୁବେଳେ ମିଠା ନେଉଛେ। ଇଏ ପୁରାପୁରି ମାନେ ଫେଭରେଟ୍ ମିଠା, ଯେଟା ଆମକୁ ଯେଟା ଦରକାର ପଡ଼େ ସେ ମିଠା ଦିଅନ୍ତି। ପୁରା ବହୁତ ମାନେ ଟେଷ୍ଟି ଏବଂ ମାନେ କହିବାକୁ ଗଲେ ବାଲିଆପାଳ ସବୁଠୁ ମାନେ ପ୍ରିୟ ଦୋକାନ ଏଇଟା, ନା କ'ଣ? ତେଣୁ ଯେତେବେଳେ ଯାହା ମାନେ ଆସିଲା ସେ ବହୁତ ରେସପେକ୍ଟ କରନ୍ତି ମିଠା ଏବଂ ଯାହା ବି ଆମେ ସମୋସା ଫମୋସା ଯାହା ଖାଇବାକୁ ଗଲେ ସେ ମୋତେ ଇଏ କରନ୍ତି। ତ ବହୁତ ବଢ଼ିଆ ଲାଗେ। ପୁଣି ଆଉ ଥରେ ନେବା। ଏବେ ଆମେ 120 ପିସ୍ ଏବେ ମିଠା ନେଲେ ଘରକୁ, ଆଉ ତାପରେ ଯାହା ବି ଦରକାର ଆଉ ଥରେ ପୁଣି ଆସିବା। ଏବେ ମଉସାଙ୍କ ପାଖରୁ ଯେଉଁ ବାଣୀ ଆମେ ଶୁଣିଲେ, ବହୁତ ବଢ଼ିଆ ଲାଗିଲା। ତାଙ୍କର ଏଇଟା କହିବା ଦୃଷ୍ଟିକୋଣ ଯେ ମଣିଷ ମଣିଷ ଉପରେ କେବେ ରାଗିବା କଥା ନୁହେଁ।
ନା।
ସମସ୍ତେ ଆମେ ସହାନୁଭୂତି ହେଇକି ରହିବା, ନା କ'ଣ? ସମସ୍ତଙ୍କ ସାଙ୍ଗରେ ଗୋଟେ ଏକଜୁଟ ହେଇକି ରହିବା, ସମସ୍ତଙ୍କ ଦୁଃଖ ସୁଖର ଭାଗି ନେବା, ଏଇଟା ହେଉଛି ମାନେ ମଣିଷର କର୍ତ୍ତବ୍ୟ, ନା
ମାନବ ଧର୍ମ ହେଉଛି ଅନ୍ୟ ଜଣଙ୍କର ମଙ୍ଗଳ କାମନା କରିବା।
ବାସ୍, ମଙ୍ଗଳ କାମନା, ନା କ'ଣ?
ତେଣୁ ଯେ ଏହିପରି ଜନ୍ମ ନ ମିଳିବ ଆଉ କଲେ ତପସ୍ୟା କର।
ତେଣୁ
ତେଣୁ ସ୍ୱର୍ଗଦେବଗଣ ସ୍ତୁତି କରୁଛନ୍ତି ଦୁର୍ଲଭ ଜନ୍ମ ପାଇଁ।
ବାସ୍, ବହୁତ ବଢ଼ିଆ ଲାଗିଲା।
ତେଣୁ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଆମକୁ ଦୁର୍ଲଭ ଶରୀର ଦିଆଯାଉ। ଦୁର୍ଲଭ ଜନ୍ମରେ ପିଣ୍ଡ ସକଳ ସିଦ୍ଧି, ଏହି ଶରୀରେ ଜ୍ଞାନ ପାଇଲେ ସାଧି।
ବହୁତ ବଢ଼ିଆ। ଏଇଟା ହେଉଛି ମଉସାଙ୍କ ମିଠା ଦୋକାନ। ମଉସାଙ୍କ ଯେଭଳିଆ ଜ୍ଞାନ, ଯେଭଳିଆ ତାଙ୍କର ଅଛି, ସେଇଟା ଏତେ ସୁନ୍ଦର ଲାଗିଲା। ମାନେ ମଉସାଙ୍କୁ ମାନେ ମଣିଷ କହିବାକୁ ହେବନି, କାରଣ ଏ ଗୋଟେ ମାନେ ଭଗବାନ ଭଳିଆ ଲୋକ। ବହୁତ ବଢ଼ିଆ ଲାଗେ। ତାଙ୍କ ଦୋକାନରୁ ଆମେ ମିଠା ନିଏ ଏବଂ ତାଙ୍କ ଦୋକାନରେ କୌଣସି ଭେଜାଲ ସିଷ୍ଟମ୍ ନାହିଁ, ସବୁଗୁଡ଼ାକ ପୁରା ପିଓର ଜିନିଷ, ପିଓର ଜିନିଷ ଏଠି।
ମାନେ ଜାଣି ଶୁଣିକି ଭେଜାଲ କରିବା, ଆତ୍ମାକୁ ଠକେଇଲା ମାନେ ଭଗବାନଙ୍କୁ ଠକାଣିଆ ହେଲା।
ତେଣୁ ମଉସାଙ୍କ ଦୋକାନ ଏଇଟା ହେଉଛି କ'ଣ ନ୍ୟୁ ମହାଲକ୍ଷ୍ମୀ ମିଷ୍ଟାନ୍ନ ଭଣ୍ଡାର। ଏଇଟା ଆପଣମାନେ ପାଇବେ କେଉଁଠି ନା ଦରଡ଼ା ଛକରୁ ବାଲିଆପାଳ, ଆମର ଯେଉଁ ବାଲେଶ୍ୱରରୁ ଆସିଲା ବେଳେ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଅଛି ନ୍ୟୁ ମହାଲକ୍ଷ୍ମୀ ମିଷ୍ଟାନ୍ନ ଭଣ୍ଡାର। ଏଇ ମିଷ୍ଟାନ୍ନ ଭଣ୍ଡାର ଆପଣ ଥରେ ନିଶ୍ଚୟ ଭିଜିଟ୍ କରନ୍ତୁ ଆଉ ମିଠା ମଧ୍ୟ ନେଇପାରିବେ। ବହୁତ ଭଲ ରକମ ମିଠା ଅଛି ଆଉ ସମସ୍ତେ ଏଇଠି ମିଠା ବହୁତ ଭିଡ଼ ଏଠି ହୁଏ। ଲୋକମାନଙ୍କ ଯେଟା ଇଚ୍ଛା, ଯେଉଁ ଜିନିଷ ମାନେ ଆମର ଯେଉଁଟା କୁହନ୍ତି ସିଙ୍ଗଡ଼ା କୁହନ୍ତି କି ଆମର ନମକିନ୍ ହେଇଗଲା କି ଆମର ମିଠା ହେଇଗଲା କି ରସଗୋଲା ହେଇଗଲା, ସବୁ ପୁରାପୁରି ପିଓର ଟାଇପ୍ର ମିଳେ, ଭେଜ୍ ଟାଇପ୍ର ମିଳେ। ସେ ଜିନିଷ ଆପଣମାନେ ନେଇପାରିବେ ଏବଂ ଏଠାରେ ଆସିକି ଥରେ ଭିଜିଟ୍ କରନ୍ତୁ। ଆଉ ମଉସାଙ୍କ ନମ୍ବର ମୁଁ କହିବାକୁ ଗଲେ 9556095239, ଏଇ ନମ୍ବର ଉପରେ ଆପଣମାନେ ନେଇପାରିବେ। ପୁଣି ଆଉଥରେ ମୁଁ କହୁଛି, ମୋବାଇଲ ନମ୍ବର ହେଉଛି 9556095239। ଏଇ ମୋବାଇଲ ନମ୍ବର ଉପରେ ଆପଣ ସମ୍ପର୍କ କରିପାରିବେ। ତଥାପି ମୁଁ ଆପଣଙ୍କୁ ଏଇ ମୋବାଇଲ ନମ୍ବର ଟିକେ ଦେଖିଦେବି। ଚାଲନ୍ତୁ ସାର୍।
ତେଣୁ ବହୁତ ବଢ଼ିଆ ଲାଗିଲା ମଉସାଙ୍କ ସହିତ କଥା ହେଇକି। ମଉସା ଗୋଟେ ମାନେ ଧର୍ମ ଗୁରୁ, ସେ ମାନେ ମଣିଷ ଭଳିଆ ନୁହେଁ, ଯାହାକି ମାନେ ଭଗବାନ ମାନେ ରୂପରେ କହିବାକୁ ଗଲେ ମାନେ ଅତ୍ୟୁକ୍ତି ହେବ ନାହିଁ ନା କ'ଣ? ହଉ, thank you ମଉସା। ଏବେ ଆମ ପାଖରେ ଟାଇମ୍ ନାହିଁ, ସମୟ ନାହିଁ, ତେଣୁ ପରେ। ଏଇଟା ହେଉଛି ଆମର ନ୍ୟୁ ମହାଲକ୍ଷ୍ମୀ ମିଷ୍ଟାନ୍ନ ଭଣ୍ଡାର। ତାଙ୍କର ଯେଉଁ ନମ୍ବରଟା କହିଲି 9078894930, ଏବଂ ଆଉ ଗୋଟେ ନମ୍ବର କହିବାକୁ ଗଲେ 9938473449। ଏଇ ନମ୍ବରରେ ଆପଣ ସମ୍ପର୍କ କରିପାରିବେ। ବହୁତ ବଢ଼ିଆ ମିଷ୍ଟାନ୍ନ ଭଣ୍ଡାର, ଯାହାକି ଲୋକମାନଙ୍କ ଚଏସ୍ଫୁଲ୍। ଆଉ ଲୋକମାନେ ଏଠି ମ୍ୟାକ୍ସିମମ୍ ମିଠା ନିଅନ୍ତି, କାହିଁକିନା ଏଠାରେ କୌଣସି ଭେଜାଲ ସିଷ୍ଟମ୍ ନାହିଁ, ସବୁ ରକମ ମିଠା ପାଇପାରିବେ, ଦେଶୀ ମିଠା, ଯାହାକି ଲୋକମାନଙ୍କ ବହୁତ ଇଚ୍ଛା ଏଇଠୁ।
କିଏ କିଏ?
ଏ ଦେଖ, ଆମ ଘରେ ଉଞ୍ଚା ଆସିଛନ୍ତି କାଳିଆ, ପୁରା ରନ୍ଧାରନ୍ଧି ପାଇଁ ଉଞ୍ଚା ପୁରା ବ୍ୟସ୍ତ। ଆଉ ଗାଜର ଆଳୁ ସବୁ ଯୋଗାଡ଼ ଯୋଗାଡ଼ କରିକି ପୁରା ରେଡ଼ି କରୁଛନ୍ତି। ତା ସାଙ୍ଗରେ ତାଙ୍କୁ ଆଉ ଦୁଇ ଚାରି ଜଣ ଲୋକ ଦରକାର, କିନ୍ତୁ କେହି ଲୋକ ପାଉନାହାନ୍ତି। ସେ କାମ କରିବା ପାଇଁ ଭାରି ବ୍ୟସ୍ତ, କାହିଁକିନା ଜଲ୍ଦି ଫଟାଫଟ ଆମର ରନ୍ଧାରନ୍ଧି କାର୍ଯ୍ୟକ୍ରମ ମାନେ ଷ୍ଟାର୍ଟ ହେଇଗଲାଣି। ତେଣୁ ସେ ସାରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଲୋକ କେହି ନାହାନ୍ତି। ବହୁତ ବ୍ୟସ୍ତରେ ସେ ଅଛନ୍ତି ଏବଂ ବେଳେବେଳେ ହସୁଛନ୍ତି, କିନ୍ତୁ ତାଙ୍କ ମନର ଖୁସିଟା ମାନେ ଭିତରିଆ ଟିକେ ଚାହୁଁଛନ୍ତି, ଦୁଃଖ ଟିକେ ରହିଛି। ତେଣୁ ସେ ଜିନିଷଟାକୁ କେମିତି ଦୂର କରାଯିବ ସେଇଟା ଆମେ ଚାହୁଁଛେ। ତେଣୁ ତଥାପି ବି ଆପଣ ଦେଖିପାରୁଥିବେ, ତେଣୁ ତାଙ୍କ ରନ୍ଧା କାର୍ଯ୍ୟଟି ବହୁତ ମାନେ ବଢ଼ିଆ। ଆଉ ସେ ଆମ ରେମୁର କ'ଣ, ଏଠି ପୁରା ଏଇ ଅଞ୍ଚଳରେ ପୁରା ବିଖ୍ୟାତ ରନ୍ଧାରନ୍ଧି କାର୍ଯ୍ୟ ପାଇଁ। ସେମାନେ ବହୁତ ମାନେ ପ୍ରସିଦ୍ଧ ଏଠି ଅଛନ୍ତି। ତେଣୁ ଆପଣମାନଙ୍କ ଯୋଗାଯୋଗ ପାଇଁ ଯଦି ଆପଣ ଚାହାନ୍ତି, ତା ନିଶ୍ଚୟ ଆପଣମାନେ କମେଣ୍ଟ କରିବେ ଯେ ମୋର ଏଇ ରାନ୍ଧଣାଟି ଦରକାର। ତେଣୁ ତୁମେ କୁହନା ଟିକେ, ଟିକେ ମୋବାଇଲ ନମ୍ବରଟା କୁହନା, କୁହ। ନାଇଁ, ମନେ ନାହିଁ। ହଉ, ଠିକ୍ ଅଛି, ମୋବାଇଲ ନମ୍ବରଟା ମୁଁ ଏଥିରେ ମେନସନ୍ କରିଦେବି। ଆଉ ତେଣୁ ମୋବାଇଲ ନମ୍ବରଟା କହିଦେବି। ତେଣୁ ଆପଣମାନେ ଯେତେବେଳେ ଯାହା ବି ଦରକାର, ଯେଉଁ ମାନେ ବାହାଘରିଆ ହଉ, ସଦଖିଆ ହଉ କି କର୍ମ କାର୍ଯ୍ୟ ଯାହା ବି ହଉ, ସେ ତାଙ୍କର ନିହାତି ଆସିକି ଏଠି ରନ୍ଧା କାର୍ଯ୍ୟ ପାଇଁ ଆପଣଙ୍କର ଟାଇମ୍ରେ ସେ ପହଞ୍ଚିବେ ବିଲକୁଲ। ସବୁ ମୟୂରଭଞ୍ଜ ଯାଉଛ ଏକଲା ତ ନା ଆଉ କିଏ ଅଛନ୍ତି ସାଙ୍ଗରେ? ହୁଁ, ତମ ସାଙ୍ଗ ସବୁ ଅଛନ୍ତି ନା? ହୁଁ ହୁଁ।
ଗୋଟେ ଡାଲି କେତେ ଲେଖିଥିଲୁ କି? ହେଇଯିବ।
ହୁଁ, ତାକୁ ଯାହା ଲେଖିବି ସେ ଏ ଡାଲି ରନ୍ଧା ଚାଲିଛି ଏବେ, ଡାଲି ରନ୍ଧା। ପାଟା ଫୁଲ ହେଇଗଲା, ବନ୍ଦ କରିଦେ।
ଇଏ ଆଉ ଗୋଟେ ବଡ଼ ଜାଗା ଅଛି, ଗୋଟେ ବଡ଼ ପାଣି ଅଛି।
ଇଏ ମାଛଟା ଭଲ ହେଇଛି ନା? ପିସ୍ ଟିକେ ବଡ଼ ଲାଗି ଠିକ୍ ଅଛି ନା? ନା, ପିସ୍ ବେଶୀ ବଡ଼ ହେଇନି ତ? ବଡ଼ ବଡ଼ ହେଇଛି ପିସ୍। ଦିଟା ବି ହଉ, ଲୋକ ଖାଉ, କିଛି ଖାଇବାର କମ୍ କର, କମ୍ କରିବାର। ଖାଇବା କମ୍ କରିବାର ନାହିଁ। ହୁଁ, ହଁ, ୟାରି ଫଟୋ ଛାଡ଼ିଦେବ ବାବା, ଲାଗିବ। କିସ ଖାଇଲୁ ଆଜି? କିସ ଖାଇଲୁ ମୁଚିକା ନା ବର୍ତ୍ତମାନ କିସ ଖିଆ ହେଲା ମୁଚିକା? ଭୁଜା ଆଉ ଭୁଜା ଆଉ ତା ସାଙ୍ଗରେ କିସ ଖିଆ ହେଲା? ହୁଁ, ଭୁଜା ସାର୍ କିସ ଖାଇଲ? ଆଉ ଆଉ କିଛି ନାହିଁ?
ଭୁଜା, କାକୁଡ଼ି, ପିଆଜ, ଏଇ ତିନିଟା। ଆଉ ପାଣି ଖାଇନ? କାଇଁ କହିଲ? କାଇଁ କହିନ ତ?
ବଂ ବିଷ୍ଣବେ ନମୋ ନାରାୟଣାୟ ନମଃ। ସୁମୁଖ ଚୈକଦନ୍ତଶ୍ଚ କପିଳୁ ଗଜେତୁ ଗଣାଧ୍ୟକ୍ଷ୍ୟ ମୁଣ୍ଡ ଲଗା ପୃଷ୍ଠ ଋଷି ଦିକାନ୍ଧର ଲଗା ସୁତଳି ଛନ୍ଦ ଶ୍ରୀକୂର୍ମ ଦେବତା ଆସନ ପ୍ରବେଶନେ ବିନିଯୋଗ। ଆସନ କରି ଦିଅନ୍ତୁ। ଓಂ ଶ୍ରୀ ବିଷ୍ଣୁ ପାପହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବಂ ଓಂ ଦତ୍ତାନି ବିଷ୍ଣୁ ତ୍ୱଂ ରୁଦ୍ର ତ୍ୱଂ ପ୍ରଜାପତି ତୁମେବ ଭଗବାନ ଦେବಂ ବଟୁଦେବ ନମସ୍ତୁତେ। ଓಂ ଶ୍ରୀଂ ହ୍ରୀଂ ବିବ୍ରସ ବଂ ବଟୁକାୟ ନମଃ। ଅତସି କୁସୁମଂ ଶ୍ୟାମಂ ପଦ୍ମାକ୍ଷପିତବାସସಂ କଦମ୍ବ ମାଳିନଂ କୃଷ୍ଣଂ ଧ୍ୟାୟେତ୍ୱଂ ନାସ୍ତି ଦୁର୍ଗତିಂ ପ୍ରରାଜ ଏତସ୍ମିନ୍ ବଂ ବଟୁକାୟ ନମଃ। ସର୍ପତେ ଭୂତାಂ ଯେ ଭୂତା ଭୂମିପାଳକାಂ ଭୂତାନାମ ବିରୁଦ୍ଧେନ ଚଣ୍ଡିକାସ୍ତେନ ତାଡ଼ିତାಂ। ଏଠି ସିଧାରି ଟାଣ, ଏମିତି ସିଧାରି ଟାଣ। ଏସ ନେପ ଭାଗତୁଭ୍ୟଂ ହଂସଧାମ କୁଶାଗ୍ରେ ଉଦକಂ ତୁଭ୍ୟଂ କୁଶାଗ୍ରେ ଉଦକಂ ଏଇଠି ଲଗାନ୍ତୁ। କୁଶାଗ୍ରେ ଉଦକಂ ତୁଭ୍ୟଂ ସଦା ସମ୍ପ୍ରଦ ରଖିଦିଅନ୍ତୁ। ହାତ ଧୋଇ ଦିଅନ୍ତୁ। ଆଉ ମୁଠେ ଉଠାନ୍ତୁ।
ବେଶୀ ବେଶୀ ଉଠୁନ ତମ ବାପୁ କମ ଖାଇ ତ।
ଆଉ ଦିଅନି, ଏଇଟା ଲାଷ୍ଟ।
ମାନେ ନା।
ଏଟା ଲାଷ୍ଟ।
ବେଶୀ ବେଶୀ ମୁଠେ।
କିନ୍ତୁ ବିଷ୍ଣୁ ନମତ୍ୟାଦି ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟତିଥौ ନାଗେଶ୍ୱର ପୁତ୍ର ଅସ୍ମତ୍ ମମ ପିତ ପ୍ରପିତ ବୃଦ୍ଧ ପିତ ବୁଝ ବାପା ଲାଲୁର ବାପା।
କାହା କାହା ନାଲୁ ପରା ନାହିଁ?
ନା, ତାଙ୍କ ବାପା କିସ ନା।
ତାଙ୍କ ବାପା।
ବିଜୟ।
ମାକୁ ପଚାରିନେ କିସ ମା ଇଏ କାକା ତାଙ୍କ ବାପାଙ୍କ ନାଁ କିସ?
ଲାଲୁର ବାପା ନା?
ନା ନା।
ଲାଲୁ ନାୟକର ବାପା।
ତାଙ୍କ ବାପା ନାଁ କିସ?
ନିଆସ ନାହିଁ ପରା। ହଁ।
ହରିବୋଲ।
ତାର ସେ
ଜଗନ୍ନାଥ।
ନିଆସ ନିଆସ ନାହିଁ।
ଜଗନ୍ନାଥ ନାମ ଦାସ ସ୍ଥାନେ ମହାକ୍ଷୁଧା ନିବରଣାର୍ଥେ ଏତତ୍ପିଣ୍ଡଂ ଭୂଜନ ଦ୍ୱୟଂ ଭୂଜନ ଭୂଜନ ଦ୍ୱୟଂ। ଦୁଇଟା ସିଧା ଆଣିକି ଦେଇ ଦିଅନ୍ତୁ। ଏସಂ ନେପ ଭାଗତୁଭ୍ୟଂ ହଂ ସଦା ସିଧା ଦେଇ ଦିଅନ୍ତୁ।
ସେଇଠି ଦେଇଦିଅ।
ନେପ ଭାଗତୁଭ୍ୟଂ ସଦା ବାହାତି ପାଣି କୁଶାଗ୍ରେ ଉଦକಂ ତୁଭ୍ୟଂ ସଦା ସମ୍ପ୍ରଦେ ମଥୁପ୍ରହಂ। ଏ ରଖିଦିଅ, ହାତ ପକାନ୍ତୁ। ତାଟା ଗୁଛି ଦିଅନ୍ତୁ ଟିକେ।
ବିଜୟ କେନ ଫୋନ କରୁଛନ୍ତି? ବିଜୟ ଅଛନ୍ତି ଯେ।
ଥାଉ, ସେତିକି ଥାଉ, ସେତିକି ଥାଉ। ହଁ, ସିଧା ବସିଯାଆନ୍ତୁ।
କରୁଛନ୍ତି, ଏଇଠି ଅଛନ୍ତି। କ୍ଷୀର ଦହି ଆଣିଦେବେ।
ଏଇ କୁଶ ଧରିକି ପାଣି ଛିଣ୍ଡ ଲଗେଇ ଡାନା ଡାନା ସର୍ବଭୂତରାମ ଓಂ ଆତ୍ରି ଭାରତେ ଗଙ୍ଗା ଯମୁନାଶ୍ଚ ସରସ୍ୱତୀ ସରଯୁ ଗଣ୍ଡକୀ ପୂର୍ଣ୍ଣା ଶ୍ବେତ ଗଙ୍ଗାଶ୍ଚ କୌଶିକୀ ଭଗବତୀଶ୍ଚ ପାତାଳେ ସର୍ଗେ ମନ୍ଦାକିନୀ ତଥା ଏତେ ସଙ୍ଗପି ସଂଭୂତ୍वा ଭୃଙ୍ଗାରି ସ୍ନାପୟन्तୁ ते ଦୁର୍ଗା ଚଣ୍ଡେଶ୍ୱରୀ ଚଣ୍ଡୀ ବାରାଇ କାର୍ତ୍ତି ତଥା ହରସିଦ୍ଧ ତଥା କାଳୀ ଇନ୍ଦ୍ରାଣୀ ବିଷ୍ଣୁ ତଥା ସନ୍ନୁ ଦେବୀ ରଭୀଷ୍ଟୟାପନ୍ତୁ ତେ ସଂଗ୍ରଭି ସବନ୍ତୁରେ ରଖିଦିଅନ୍ତୁ। ଚନ୍ଦନ ଟିକେ ଛିଟା ମାରିଦିଅନ୍ତୁ। ଗନ୍ଧଦ୍ୱାର ରାଧସ୍ୟ ନିତ୍ୟ ପୃଷ୍ଠं କରିସିନି ଭୂତାନାଂ ସ୍ୱାମୀ ଅପୟସ୍ୟ ଯଜ୍ଜାଗତି କର୍ମ ଦୈତି ଦୈବ ସୁପ୍ତ ତଥୈବତି ଦୁରଙ୍ଗମ ଯତିରେକಂ ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ସ୍କନ୍ଦାत् ପୁରୁହନ୍ତି ପୁରୁଷେ ପୁରୁଷେଶ୍ୱରୀ ଏବାନାଂ ଯଜୁର୍ବେନ ପ୍ରତି ଅନୁସହସ୍ରେଣ ସତେନ ଚ।
ଓಂ କାଣ୍ଡ ପୂର୍ବಂ ତୁ ପୁରୁଷେ ପୁରୁଷେଶ୍ୱରୀ ଏବାନାಂ ଧ୍ରୁବେଣ ପ୍ରତେନ ସହସ୍ରେଣ ସତେନ ଶ୍ରୀୟସ୍ୟ ଲକ୍ଷ୍ମୀଶ୍ଚ ପତ୍ନ୍ୟାଙ୍ଗହୁରତ୍ରେ ପାରୁଷନକ୍ଷତ୍ରାଣि ରୂପମସ୍ନାପ୍ତମିଷ୍ଟନୈଶାनं ମନ୍ମୈଶାନ ସର୍ବଲୋକं ମୈଶାनं ଶ୍ରୀୟସ୍ୟ ଲକ୍ଷ୍ମୀଶ୍ଚ ପତ୍ନ୍ୟାଙ୍ଗ ବନସ୍ପତି ରସଜିଭୁଗं ଧାନ୍ୟं ସୁମନୋହରं। ଓଁ ଆଗ୍ନୟାं ସର୍ବଦେବଦେବୀନାं ଧୂପଇ ପ୍ରତିମୁଜ୍ୟତାम् ଏତଦୀପତେ ଧୂପାର୍ଥେ ଦୀପାର୍ଥ୍ୟम् ଆତ୍ମତୁଭ୍ୟं ସଦା ସମ୍ପ୍ରଦେ ମତୁଗ୍ରହ ବିଶ୍ୱଦେବା ସ୍ୱାଗତ ସୁତତାମୟ ମମ ହବମ୍ ଏବଂ ବରିଂସି ଦତ୍ତଂ କାଳସୁଖାସାନି ଏତत् ପଞ୍ଚାମୃତ ନୈବେଦ୍ୟ ତୁଭ୍ୟଂ ସମ୍ପ୍ରେଟ ପାଣି। ଏଇ ଫୁଲଟା ଦେଇଦିଅନ୍ତୁ ଏଇଠି। ସୁମାଧବମ୍।
ଆମର ରହିଲେ ଦୀପନ ନା ତାଙ୍କର ଆମର ଶ୍ରାଦ୍ଧ ସବୁ।
ହଁ, ସବୁ।
ଏ ଆଗ ବର୍ଷ ସାଧଟା କରିପାରିଲିନି ନା।
ହଁ, ଆପଣ ନଥିଲେ ଯାହା ଚାଲିଗଲେ ନା କେବେ?
ନେପାଳ ପଳେଇଥିଲି।
ହଁ।
ନେପାଳ, ହଁ।
ହଁ।
ସେଇଟା ବାପସ୍ଥା ହୋଇଛି କରିଦେଇଥିଲି ଆଉ ନହେଲେ ଆମର ଫିକ୍ସ ରାଜଘାଟ।
ଗନ୍ଧଦ୍ୱାରଦ୍ୱାରଦଶं ନିତ୍ୟପୃष्ଠं କରୀଷିଣୀଶ୍ୱରୀं ସର୍ବଭୂତାନାं ତ୍ୱାମିହ
ରାଜଘାଟର ମନ୍ଦିର ପୂଜା କରନ୍ତି। ରାଜଘାଟ।
ଓಂ ସନ୍ଧ୍ୟାକं ଜନସନ୍ନିଭ୍ୟं ହିମନିର୍ପକ୍ଷଶ୍ଚତୁର୍ଭେଗରେ ମୃତଘଟ୍ଟैରସିଚ ମାନସ୍ୟं ବିଭ୍ରାଣं वरमब्ज हस्ते गिरिजलङ्खमाबद्ध लिप्तं बिम्बललितं वन्दे ଶ୍ରୀ ଅରବିନ୍ଦସ୍ଥିतं। ବିଶ୍ୱରୂପସ୍ୟ ଭାର୍ଯ୍ୟାସि ପଦ୍ମେ ପଦ୍ମାଳୟ ଶୁଭେ ସର୍ବତ୍ର ପାଇ ମାं ଦେବୀं ମହାଲକ୍ଷ୍ମୀ ନମସ୍ତୁତେ। ସର୍ବାରିଷ୍ଟ ସଂଶିତ ସର୍ବାରୋଗ୍ୟରସ୍ତୁ ଐଶ୍ୱ ସୌଭାଗ୍ୟବତୀ ଭବ ଦୀର୍ଘାୟୁ।
ଦୀପନନା ଖାଇବା ପାଇଁ କିଛି ଆଣିଛୁ ନା?
ହୁଁ, କଦଳୀ ଆସିଛି।
ତାଙ୍କ ପାଇଁ ନନା।
ସର୍ବମଙ୍ଗଳ ମଙ୍ଗଳ ସର୍ବାର୍ଥ ସାଧିକେ ଶରଣ୍ୟେ ନାରାୟଣୀ ନମସ୍ତୁତେ।
ଆଉ କେତେ?
ସର୍ବାରିଷ୍ଟ ସଂଶିତ ନିତ୍ୟପୃଷ୍ଠं କରିଷ୍ୟେ ଈଶ୍ୱରୀं ସର୍ବଭୂତାନାं ତ୍ୱାମିହ ପଦେ।
ଆଉ ଜଣେ ବିଜୟ ଆଉ।
ହଁ, କିସ କଥା ଏ ବାର ବାର ଫୋନ କିସ କରୁଛ? କାଲି କରୁଥିଲ, ଆଜି କିସ?
ବାପାଙ୍କ ଫଟୋଟା ଟିକେ
କାଲି କହିନି ପରା।
ଉଠ, ସବୁ ଡାକି ଦିଅ, ସବୁ ଜୁଆର ଚାହିଁଲେ ନନା ଚାହିଁଲେ।
ପରବର୍ତ୍ତୀ ଆସ।
ଆସିଯାଅ, ଲେଟ୍ କରନି, ଲେଟ୍ କରନି, ଆସିଯାଅ। ଭାଇ ବସିଲେ ରହିପାରିବେନି।
କାଇଁ ସେଟା ଆମକୁ କିଛି ଖବର ଆସିନି। ଅଫିସ କହିବ ନା ଆମକୁ?
ବିଜୟ ବି ଆସ।
ଅଫଲାଇନ୍ ଅଫିସ କହିବ।
ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ।
ମୁଁ କହିବି ଆଇନ କିଛି ମେସେଜ ଆସିନି, ଖାଲି ଯାହା ନ୍ୟୁଜରେ।
ଆସ ମା, ଠିକ ଅଛି ମା।
ଆମେ ଡକ୍ୟୁମେଣ୍ଟ ରେଡି କରି ରଖିଛୁ, କହିନି ଡକ୍ୟୁମେଣ୍ଟ।
ପତ୍ରଟା ପକେଇକି ସାଧା ଅନ୍ନ।
ବାହାର ଘର ବାହାର।
ନା, ଭିତର ପଟ।
ଯେତେ ବଡ଼।
ହଁ, ସାଧା ଅନ୍ନ ଦେବେ, ପିଆଜ ରସୁଣ ବି ଯିବନି।
ନା, ଖାଲି କ୍ଷୀର କଦଳୀ।
କ୍ଷୀର, କଦଳୀ, ଅନ୍ନ।
ହଁ।
ହେଲା, ଆଉ ସାଧା ତ ଗୋଧୂଳି ସମୟ, ସନ୍ଧ୍ୟା ସମୟ।
5ଟା, 5:30, 6ଟା।
ଲୁଗାପଟା ପିନ୍ଧି ପଳେଇ ଆସିବେ ଆଉ।
ଫୋନ୍ କରୁଛୁ।
ହଁ।
ଈଶାନ
ସେଠୁ ତ ଏତେ ସ୍ପିଡ଼ ଚାଲିଲେ ଆମେ କେମିତି କରିବୁ? ଟିକେ ଏଟା ଛୁଆ ଟିକେ ଯାଇଛ କର।
ଆଉ
ଏଇ ସାନ ସେ କ'ଣ କହୁ? ହଁ, ଏଟା ହଁ।
ଆଜ୍ଞା ସାହିର ଏଇ ବର୍ଷା ପାଇଁ ଏସବୁ ବନ୍ଦ କରିଦିଆ। ବର୍ଷା ଲାଗିଲେ ନା ଔଷଧ ମରିଗଲେ। ହଁ, ଠିକ ଅଛି ତ? ଘରେ ଠିକ ଅଛି।
ଘାଣ୍ଟ ମୁଢ଼ି, ମୁଢ଼ି ଘାଣ୍ଟ, ମୁଢ଼ି ଘାଣ୍ଟ, ମୁଢ଼ି ଘାଣ୍ଟ, ମୁଢ଼ି ଘାଣ୍ଟ, ମୁଢ଼ି ଘାଣ୍ଟ।
ଇଏ।
କିସ ନେବ ଆଉ? ଆଉ ମାଛ ଆତ୍ମା ମାଛ ଆଣୁ ମାଛ। ନା, ଅଛନ୍ତି ପା ସେଇଟା ପାର ଦିଦି ଆସନ୍ତୁ।
କାମ କରିକି ଆଉ ଦିଟା ବାବୁ ଘର ଚାଲ, ସେତିକି ଦିଟା ଭଳି ଚାଲିବ ତା 200 ଦିଟା।
ଏଥର ଆଉ
ବିଜୟ କେତେ କଥା ଚଲେଇଛ ବା ନା ବାଲା।
ପୁରା ଭଏସ ଭଏସ କରିଦା ବଢ଼ିଆ।
ହଁ, ମୁଁ ଯାଉଛି।
ଏଇ ବର୍ତ୍ତମାନ ପୁରା ଓଦା ହେଇ ମିନତି ଏବେ ଆସିଲେ ଘରୁ ଏବେ। ଆଉ ଏବେ ଜଷ୍ଟ ପହଞ୍ଚିଲେ ଆମେ। ବହୁତ ବର୍ଷା ହେଉଛି ଆଜି ସାଂଘାତିକ ଉପରେ। ଏବେ ଆମେ ଘରେ ପହଞ୍ଚିଗଲୁ। ପୁରା ଟୋଟାଲ କାମ ସରିଲା ପରେ ଆସିଗଲୁ ଆମେ ଏବେ। ତ ଫ୍ରେଣ୍ଡ, ଆଜି ଆମେ ଘରୁ ଏବେ ଜଷ୍ଟ ସକାଳ ଗଲୁ ଏବଂ ଏବେ ପଳେଇ ଆସିଲୁ ଘରୁ। ଯେତିକି କାମ ସବୁ ଥିଲା ସବୁ କାମ କମ୍ପ୍ଲିଟ୍ କରିକି ଆସିଲୁ। ଲୋକମାନଙ୍କ ଖାଇବା ପିଇବା ସବୁ କିଛି ଆମେ କମ୍ପ୍ଲିଟ୍ ସାରିଲା କରି ଏବେ ଆମେ ପୁଣି ଆଉ ଥରେ ଫେରି ଆସିଲୁ। ଆଉ ପୁଣି ଆଉ ଥରେ ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବ। ଆଉ ଏ ବ୍ଲଗ୍ଟି ଆପଣ ନିଶ୍ଚୟ ଦେଖିଲା ପରେ କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ କେବେ ଭୁଲିବେନି। Thank you so much. Jay Jagannath.